ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ବଲାଙ୍ଗୀର ସୋନପୁର ରାସ୍ତାର ବଡ଼ବାହାଲି ଛକ ନିକଟରେ ଘଟିଥିଲା ସଡ଼କ ଦୁର୍ଘଟଣା। ଏଥିରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଏହା ସହିତ ଆହତମାନଙ୍କୁ ତୁରନ୍ତ ମାଗଣାରେ ଚିକିତ୍ସା ଏବଂ ମୃତକଙ୍କ ନିକଟତମ ଆତ୍ମୀୟଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ନିମାପଡ଼ା ସବ୍ ଡିଭିଜନର ସହକାରୀ ଆରଡି ଇଞ୍ଜିନିୟର ଦୁଷ୍ମନ୍ତ ଦେହୁରୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଥିଲା ରେଡ୍। ଢେଙ୍କାନାଳ ଟାଉନ ପ୍ଲାନିଂ ସ୍ଥିତ ଘରେ, ମୋଟଗାଁରେ ଥିବା ପୈତୃକ ବାସଭବନ, ଗୁଣଦେଇପୁର ଓ ଶ୍ୱଶୁର ଘର ସମେତ 3ଟି ସ୍ଥାନରେ ଏକାକାଳୀନ ଚାଲିଛି ରେଡ୍। ଏହି ଚଢ଼ାଉରେ 5 ଜଣ ଡିଏସ୍ପିଙ୍କ ସହ 12 ଜଣ ଇନ୍ସପେକ୍ଟର ସାମିଲ ହୋଇଥିଲେ। ରାଜ୍ୟରେ ଲଗାତାର 500 ଉପରେ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 509 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 299 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 210। ସେହିପରି ଜନ୍ମରୁ 18 ବର୍ଷ ବୟସ ମଧ୍ୟରେ 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ବି ଖୋର୍ଦ୍ଧାରୁ ସର୍ବାଧିକ 200 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିକାଲି ପ୍ଲେ ଷ୍ଟୋରରେ ଅତି ସହଜରେ ମିଳିଯାଉଛି ଡିଜିଟାଲ ଲୋନ୍ ଆପ୍। ଆପଣଙ୍କୁ ସର୍ବସନ୍ତ କରିବା ପାଇଁ ଜୋଜୋ, କାକୋ କ୍ରେଡିଟ୍ ମାଷ୍ଟର, ରୁପି କିଙ୍ଗ ଭଳି ଅନେକ ଠକ ଆପ୍ ଏବେ ପ୍ଲେ ଷ୍ଟୋରରେ ରହିଛି। ଏଗୁଡ଼ିକୁ ମୋବାଇଲରେ ଡାଉନଲୋଡ୍ କରିବା ମାତ୍ରକେ ଆପଣ ଚାହାନ୍ତୁ କି ନ ଚାହାନ୍ତୁ, ଆପଣଙ୍କ ଆକାଉଣ୍ଟରେ କିନ୍ତୁ 3000 10,000 ଟଙ୍କା ମଧ୍ୟରେ ଜମା ହୋଇଯାଏ। ଟଙ୍କା ଜମା ହେବାର ସପ୍ତାହକ ମଧ୍ୟରେ ଜମା ଟଙ୍କାର ଦୁଇଗୁଣା ଟଙ୍କା ଫେରସ୍ତ ପାଇଁ ମେସେଜ ଆସିବ। ଯେତିକି ଦିନ ଗଡ଼ି ଗଡ଼ି ଚାଲିବ, ସେତିକି ସୁଧ ବଢ଼ି ବଢ଼ି ଚାଲିବ। ଆଉ ହଠାତ୍ ରିକଭରି ଏଜେଣ୍ଟ ନାଁରେ କିଛି ଠକ ଅସଭ୍ୟ ଏଭଳି ମାନସିକ ନିର୍ଯାତନାର ଶିକାର ହୋଇ ଆନ୍ଧ୍ରରେ 6 ଜଣ ଜୀବନ ହାରିଥିବା ନଜିର ହୋଇଛି। ତେବେ ଏଭଳି ଠକଙ୍କୁ ଠାବ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ସେପଟେ ଚୀନରେ ଥିବା ମାଷ୍ଟରମାଇଣ୍ଡ ଲିଉ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଭୁଷୁଡୁଛି କଂଗ୍ରେସ। ବିଭିନ୍ନ ରାଜ୍ୟରୁ ସାମ୍ନାକୁ ଆସୁଛି ଦଳୀୟ ଅନ୍ତଃକନ୍ଦଳ ସ୍ପଷ୍ଟ ଚିତ୍ର। 5 ରାଜ୍ୟରେ ବିଧାନସଭା ନିର୍ବାଚନରେ ପରାଜୟ ପରେ ଦଳରେ ଚାଲିଛି ଇସ୍ତଫା ପର୍ବ। ଗୋଆ ପରେ ଉତ୍ତରାଖଣ୍ଡ କଂଗ୍ରେସରେ ଫାଟ। ଦଳ ଛାଡ଼ିଛନ୍ତି ଉତ୍ତରାଖଣ୍ଡରେ 2 କଂଗ୍ରେସ ବିଧାୟକ। ସେପଟେ ବିଜେପିରୁ ତଡ଼ା ଖାଇ କଂଗ୍ରେସରେ ସାମିଲ ହୋଇଥିବା ହରକ ସିଂ ରାଉତଙ୍କ ପରେ ତୁଙ୍ଗ ନେତାଙ୍କ ବୈଠକ ଦଳର ଟେନସନ ବଢ଼ାଇଛି। ଦଳର 5 ବିଧାୟକଙ୍କ ସହ ସମ୍ପର୍କ ହୋଇପାରୁନଥିବା ବେଳେ ସେମାନେ ବିଜେପିରେ ସାମିଲ ହେବା ଆଶଙ୍କା କରାଯାଉଛି ବୋଲି ଗୋଆ କଂଗ୍ରେସ ପ୍ରଭାରୀ ଦିନେଶ ଗୁଣ୍ଡୁରାଓ କହିଛନ୍ତି। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ହେବ। ଆଗକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏହା ଅଧିକ ଘନୀଭୂତ ହୋଇ 14 ତାରିଖରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ସେପଟେ ଲଗାଣ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମାଲକାନଗିରି ଜିଲ୍ଲା ପୋଲାଭରମ। ପଛୁଆ ଜଳ ସକାଶେ ମୋଟୁ ସୀମାନ୍ତ ରାଞ୍ଚି ବିଜୟବାଡ଼ାକୁ ସମ୍ପୂର୍ଣ୍ଣ ଯାନବାହନ ଠପ୍ ହୋଇଛି। ମାଲକାନଗିରିରୁ ଆନ୍ଧ୍ର ଛତିଶଗଡ଼ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। 2-1ରେ ଜିତିବା ପରେ ଭାରତର ନଜର ଏବେ ଦିନିକିଆ ସିରିଜ ଉପରେ। ଓଭାଲ ଗ୍ରାଉଣ୍ଡରୁ ବିଜୟ ସହ ଅଭିଯାନ ଆରମ୍ଭ କରିବା ପାଇଁ ରୋହିତ ଶର୍ମାଙ୍କ ଭାରତୀୟ ଦଳ ପ୍ରସ୍ତୁତ ରହିଛି। ଆସନ୍ତା ବର୍ଷ ରହିଛି ଦିନିକିଆ ବିଶ୍ୱକପ୍। ଏବେଠୁ ଉପଯୁକ୍ତ ଦଳ ପ୍ରସ୍ତୁତ କରିବାର ସମୟ। ଦିନିକିଆ ସିରିଜ ପୂର୍ବରୁ ବିରାଟ କୋହଲିଙ୍କ ଫର୍ମ ମୁଖ୍ୟ ପ୍ରସଙ୍ଗ ରହିବ। 2019 ପରଠୁ କୋହଲିଙ୍କ ବ୍ୟାଟ୍ରୁ ଶତକ ବାହାରି ନାହିଁ। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।